ଓଡ଼ିଶାରେ ନଡ୍ଡା ବର୍ତ୍ତମାନ ପହଞ୍ଚିଛନ୍ତି। ଭୁବନେଶ୍ୱର ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କର ଅପେକ୍ଷା ରହିଛି, ରଙ୍ଗେଇଲୁଣ୍ଡାରେ ସେ ପହଞ୍ଚିବେ। ସେଠି ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ରଙ୍ଗେଇଲୁଣ୍ଡାରୁ ଆମ୍ବପୁଆ ଅଭିମୁଖେ ଯିବେ। ରଙ୍ଗେଇଲୁଣ୍ଡାରେ ବ୍ରହ୍ମପୁରର ବ୍ୟୁରୋ ଚିଫ୍ ନ୍ୟୁଜ୍ 7ର ସୁରଜିତ ପଣ୍ଡା ରହିଛନ୍ତି ସମ୍ପର୍କରେ ଆଉ କିଛି ସୂଚନା ସହିତ। ସୁରଜିତ, ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ ନା କ'ଣ ବର୍ତ୍ତମାନ ଆପଣ ସେଠି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଏକଥା ଆମେ କହିପାରିବା ବର୍ତ୍ତମାନ ଜେ.ପି ନଡ୍ଡା ଆସି ପହଞ୍ଚନ୍ତି ଏବଂ ଏୟାରପୋର୍ଟରେ ଆଉ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ବର୍ତ୍ତମାନ ଅବତରଣ କରିବେ। ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ଅବତରଣ କରିବାର ସମୟ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି ଯେ ନେତୃବୃନ୍ଦ, ରାଜ୍ୟସ୍ତରୀୟ ନେତୃବୃନ୍ଦ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅପେକ୍ଷା କରିଛନ୍ତି। ଏୟାରପୋର୍ଟ ଏବଂ କାର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଯେ କେତେବେଳେ ଅବତରଣ କରିବେ। ବର୍ତ୍ତମାନ ଯେହେତୁ ଆସି ପହଞ୍ଚି ଯାଇଛି ଏବଂ ଅବତରଣ କରିବା ଉପରେ ରହିଛି ଏବଂ ଚିତ୍ର ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ଅବତରଣ କରିପାରିନି ଏବଂ ଆଉ 2ରୁ 3 ମିନିଟ୍ର ଅପେକ୍ଷା ରହିଛି ଏବଂ ଅବତରଣ କରିବା ପରେ ସିଧାସଳଖ ଏଠାରେ ହିଁ ଓହ୍ଲାଇ ପାରିବେ ଏବଂ ଓହ୍ଲାଇଲା ପରେ କାରରେ ବସିବେ। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ନେତୃବୃନ୍ଦ ରହିଛନ୍ତି ଏବଂ ହାତରେ ମଧ୍ୟ ଫୁଲତୋଡ଼ା ରହିଛନ୍ତି ଏବଂ ନିଶ୍ଚିତ ରୂପେ ଏ ଦୃଶ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ। ବର୍ତ୍ତମାନ ଦେଖନ୍ତୁ, ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ବର୍ତ୍ତମାନ ଆସି ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ଯେଉଁ ରହିଛି, ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପି ଜେ.ପି ନଡ୍ଡା ଆସୁଛନ୍ତି। ବର୍ତ୍ତମାନ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ କିଭଳି ବର୍ତ୍ତମାନ ଅବତରଣ କରିଛନ୍ତି ଏବଂ ହେଲିକପ୍ଟରଟା ବର୍ତ୍ତମାନ ଅବତରଣ କରିଛି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ର। ଏ ଚିତ୍ର ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ବର୍ତ୍ତମାନ ଜେ.ପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚନ୍ତି ଏବଂ ହେଲିକପ୍ଟର ମଧ୍ୟ ବର୍ତ୍ତମାନ ଅବତରଣ କରିସାରିଛି ଏବଂ ଆଉ କିଛି ସମୟ ପରେ ଅବତରଣ କରିସାରିଛି ଏବଂ ଆଉ କିଛି ସମୟର ବ୍ୟବଧାନ ପରେ ସେ ହେଲିପ୍ୟାଡରୁ ସିଧାସଳଖ ହେଲିକପ୍ଟରରୁ ଓହ୍ଲାଇବେ ଏବଂ କାର୍ ମଧ୍ୟ ପ୍ରସ୍ତୁତ ରହିଛି। ସେ କାର୍ରେ ବସିବେ। ଯେଉଁଠି ଆମ୍ବପୁଆ ବିବେକ ବିହାର ରହିଛି, ସଭାସ୍ଥଳ ରହିଛି, ବିଜୟ ସଂକଳ୍ପ ସମାବେଶ ରହିଛି, ସେହି ସମାବେଶକୁ ଯିବେ। ତାର ଅର୍ଥ ହେଉଛି ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ବିଜୟ ସଂକଳ୍ପ ସମାବେଶ ବିବେକ ବିହାର ଆମ୍ବପୋକ ଯିବା ପାଇଁ ହେଲେ ଆଉ 10 ମିନିଟ୍ର ସମୟ ରହିଛି ଏବଂ ସେଇ 10 ମିନିଟ୍ ପରେ ସଭାସ୍ଥଳରେ ପହଞ୍ଚିବେ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା। କିନ୍ତୁ ବର୍ତ୍ତମାନ ହେଲିକପ୍ଟର ଆସି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ବିମାନ ବନ୍ଦରରେ ଅବତରଣ କରିସାରିଛି ଏବଂ ଆଉ କିଛି ସମୟ ପରେ ସିଧାସଳଖ ସେହି ହେଲିକପ୍ଟରରୁ ଓହ୍ଲାଇବେ ଏବଂ ଯେଉଁ କାର୍ ରହିଛି, ସେ କାର୍ ଯେଉଁ ପ୍ରସ୍ତୁତ ରହିଛି, ସେ କାର୍ରେ ଆସି ବସିବେ ଏବଂ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ରାଜ୍ୟସ୍ତରୀୟ ନେତୃବୃନ୍ଦ କଥା କୁହନ୍ତୁ କିମ୍ବା କେନ୍ଦ୍ରୀୟ ନେତୃବୃନ୍ଦ କୁହନ୍ତୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବିଜେପି ମନମୋହନ ସାମଲଙ୍କ ସହିତ ଅନ୍ୟାନ୍ୟ ଦଳୀୟ କର୍ମୀ, କାର୍ଯ୍ୟକର୍ତ୍ତା, ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଏବଂ ଆଗକୁ ଆଗକୁ ମଧ୍ୟ କାର୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଏ ଚିତ୍ର ଦେଖିଲା ବିଶେଷ କରିକି ସୁରକ୍ଷାକର୍ମୀ ଏବଂ ପୋଲିସ ମାନଙ୍କର ଯେଉଁ ନୀତି ନିୟମ ରହିଛି, ରେଷ୍ଟ୍ରିକ୍ସନ୍ ରହିଛି, ସେ ରେଷ୍ଟ୍ରିକ୍ସନ୍ରେ ଭିତରକୁ କାହାକୁ ଅଧିକ ଲୋକଙ୍କୁ ପ୍ରବେଶ କରାଯାଉ ନାହିଁ କିମ୍ବା ବାହାରେ ଆମେ ଗଣମାଧ୍ୟମ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି, ବାହାରେ ମଧ୍ୟ ଫାଟକ ସମ୍ମୁଖରେ ମଧ୍ୟ ରହିଛନ୍ତି। କିନ୍ତୁ ଏ ଚିତ୍ର ସିଧାସଳଖ କ୍ୟାମେରା ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇ ପାରୁଛୁ ଯେ ବର୍ତ୍ତମାନ ହେଲିକପ୍ଟର ଆସି ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ଅବତରଣ କରିସାରିଛି ଏବଂ କାର୍ ମଧ୍ୟ ଏଠାରେ ପ୍ରସ୍ତୁତ ରହିଛି। ସେପଟ ସୁରକ୍ଷାକର୍ମୀ ସହିତ ପୁଲିସ କର୍ମଚାରୀମାନେ ରହିଛନ୍ତି ଏବଂ ବିଜେପିର ଯେଉଁମାନେ ଦଳୀୟ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଏବଂ ସମସ୍ତେ ଚିତ୍ର ଦେଖୁଛନ୍ତି ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ହାତରେ ଫୁଲ ଏବଂ ଅନ୍ୟାନ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କ ହାତରେ ମଧ୍ୟ ଫୁଲ ତଡ଼ା ରହିଛି ଏବଂ ଫୁଲ ମଧ୍ୟ ରହିଛି। କାହିଁକି ଯେ ପ୍ରିୟ ନେତା ତାଙ୍କ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ଯେତେବେଳେ ଆସୁଛନ୍ତି ଏବଂ ଓହ୍ଲାଉଛନ୍ତି, ସେତେବେଳେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଏବଂ ତାପରେ ଆସି କାରରେ ବସିବା ପରେ ସିଧାସଳଖ ସଭାସ୍ଥଳକୁ ଯିବେ। ଏବଂ ଏ ଚିତ୍ର ଦେଖିଲା ପରେ ମନେ ହେଉଛି ଯେଉଁ ସମୟ ନିର୍ଘଣ୍ଟ ରହିଥିଲା ତାର କିଛି ବିଳମ୍ବ ମଧ୍ୟ ଘଟିଛି। ତେଣୁ ବିଳମ୍ବରେ ହେଲେ ମଧ୍ୟ ସେ ଆସି ପହଞ୍ଚନ୍ତି ଏବଂ ଅବତରଣ କରିଛନ୍ତି ଏବଂ ଓହ୍ଲାଇବା ପରେ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଯିବ ତାର ମଧ୍ୟ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଏ ଚିତ୍ର, ସୁରକ୍ଷାକର୍ମୀମାନେ ମଧ୍ୟ ନିକଟକୁ ଯାଉଛନ୍ତି ଏବଂ ଏପଟେ ସିଧାସଳଖ ଲାଇନ୍ରେ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ମଧ୍ୟ କିଭଳି ଭାବେ ଅପେକ୍ଷା କରିଛନ୍ତି ଏବଂ ଆଗରେ ରହିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତାପରେ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଏବଂ କର୍ମୀ, ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସେଠାରେ ଓହ୍ଲାଇବା ପରେ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ଏବଂ ଫୁଲମାଳ ଦେଇ କିଭଳି ଭାବେ ଫୁଲ ଉପଟକନ ଦେଇ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ଏ ଚିତ୍ର ଦେଖୁଛନ୍ତି ସୁରକ୍ଷାକର୍ମୀମାନେ ମଧ୍ୟ ପହଞ୍ଚିଗଲେ ଏବଂ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଅବତରଣ କରିସାରିଛନ୍ତି ଏବଂ ଅବତରଣ କରି ସିଧାସଳଖ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ନିକଟକୁ ଆସୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଏବଂ ପ୍ରଥମେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କିଭଳି ଭାବେ ସେମାନଙ୍କୁ ଫୁଲ ଉପହାର ଦେଇକି କିଭଳି ଭାବେ ସ୍ୱାଗତ କରୁଛନ୍ତି, ତାପରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଇଭଳି ଭାବେ ଫୁଲତୋଡ଼ା ଦେଇ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ଆସ୍ତେ ଆସ୍ତେ।
କାର ଆଡ଼କୁ ମଧ୍ୟ ସେ ଆସୁଛନ୍ତି। ସିଧାସଳଖ ଏ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ କିଭଳି ଭାବେ ଜଣଙ୍କ ପରେ ଜଣେ ଦଳୀୟ ନେତା, ଦଳୀୟ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଅବତରଣ କରିବା ପରେ ଏ ଚିତ୍ର ସିଧାସଳଖ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି। ଏବଂ ଗୋଟିଏ ପଟେ କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ରହିଛି, ଆନନ୍ଦ ରହିଛି ଏବଂ ସେପଟେ ବିବେକ ବିହାରଠାରେ ଯେଉଁଭଳି ଭାବେ ଲୋକେ ଅପେକ୍ଷା କରିଛନ୍ତି, ବିଜୟ ସଂକଳ୍ପ ସମାବେଶରେ କ'ଣ ଗୁରୁମନ୍ତ୍ର ଦେବେ, କ'ଣ କର୍ମକର୍ତ୍ତାଙ୍କୁ କହିବେ, କିଭଳି ଭାବେ ସଫଳତାର ମନ୍ତ୍ର ପାଠ ପଢ଼ାଇବେ, ସେ ନେଇ ସମସ୍ତେ ଅପେକ୍ଷା। ଯେତେବେଳେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ବିମାନ ବନ୍ଦରରେ ଓହ୍ଲାଇ ପଡ଼ିଛନ୍ତି, ସେତେବେଳେ ଓହ୍ଲାଇ ଆସିଲା ପରେ ସିଧାସଳଖ ଜଣଙ୍କ ପରେ ଜଣେ କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ସରିଯାଇଛି ଏବଂ ଆଗକୁ ଆଗକୁ ମାଡ଼ ଆସୁଛନ୍ତି ଏବଂ ଏମାନେ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି ଏବଂ ସେ ସୁରକ୍ଷାକର୍ମୀମାନେ ରହିଛନ୍ତି ଏବଂ କାରରେ ମଧ୍ୟ କିଭଳି ଭାବେ ସେମାନେ ଆସିବେ, କାରରେ ବର୍ତ୍ତମାନ ବସିବେ ଏବଂ ଏ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏ ଚିତ୍ର ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଓହ୍ଲାଇଲା ପରେ କାରରେ ସିଏ ବସୁଛନ୍ତି ଏବଂ ସମସ୍ତ ସୁରକ୍ଷାକର୍ମୀ ମଧ୍ୟ ବାହାରିଛନ୍ତି ଏବଂ ଗେଟ୍ ମଧ୍ୟ ଯେ ବିମାନ ବନ୍ଦର ଯେଉଁ ଗେଟ୍ ରହିଥିଲା, ଫାଟକ ରହିଥିଲା, ସେ ଫାଟକ ମଧ୍ୟ ଖୋଲା ସାରିଛି। ଗୋଟିଏ ପରେ ଗୋଟିଏ କାର୍ ବର୍ତ୍ତମାନ ଆଗକୁ ଯାଉଛି ଏବଂ ସୁରକ୍ଷାକର୍ମୀମାନେ ମହଜୁଦ ରହିଛନ୍ତି ଏବଂ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ କାର୍ ମଧ୍ୟ କିଭଳି ଭାବେ ଆଗକୁ ଆଗକୁ ମାଡ଼ି ଆସୁଛି ଏବଂ ତାପରେ ସୁରକ୍ଷାକର୍ମୀମାନେ ମଧ୍ୟ ନିୟୋଜିତ ରହିଛନ୍ତି ଯେ କିଭଳି ଭାବେ ସୁରକ୍ଷିତ ଭାବେ ଏୟାରପୋର୍ଟ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ କିଭଳି ଭାବେ ବିଜୟ ସଂକଳ୍ପ ସମାବେଶ ରହିଛି, ବିବେକ ବିହାର ରହିଛି, ସେ ବିବେକ ବିହାରରେ ପହଞ୍ଚିବେ। ଇଏ ହେଉଛି ସୁରକ୍ଷାକର୍ମୀଙ୍କର ଗାଡ଼ି, ପ୍ରଥମ ଗାଡ଼ି ସୁରକ୍ଷାକର୍ମୀଙ୍କର ଗାଡ଼ି ବର୍ତ୍ତମାନ ଆଗରେ ଗଲା ଏବଂ ତାପରେ ନିଶ୍ଚିତ ରୂପେ ଏ ଗାଡ଼ିର ଦୃଶ୍ୟ ରହୁଛି ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡାଙ୍କର ଗାଡ଼ି ରହିଛି ଏବଂ ଦେଖନ୍ତୁ ଦ୍ୱିତୀୟ ଗାଡ଼ି ମଧ୍ୟ ବାହାରି ପଡ଼ିଛି। ଦେଖନ୍ତୁ ଜେ.ପି ନଡ୍ଡା ମଧ୍ୟ କିଭଳି ହାତ ହଲେଇକି ମଧ୍ୟ ସମସ୍ତଙ୍କୁ ମଧ୍ୟ ଅଭିବାଦନ ମଧ୍ୟ କିଭଳି ଭାବେ ସମସ୍ତଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧାର ପ୍ରତୀକ ଦେଇଛନ୍ତି ଏବଂ ଦ୍ୱିତୀୟ ଗାଡ଼ି ସିଧାସଳଖ ଯାଉଛି ଏବଂ ଦେଖି ଏ 2 ନମ୍ବର ଗାଡ଼ିରେ ବର୍ତ୍ତମାନ ଜେ.ପି ନଡ୍ଡା ବର୍ତ୍ତମାନ ଏୟାରପୋର୍ଟରୁ ବାହାରି ସାରିଲେଣି ଏବଂ ଏଠାରୁ ସିଧାସଳଖ ଯାଇ ପହଞ୍ଚିବେ ବିବେକ ବିହାର, ଆମ୍ବପୁଆ ବିବେକ ବିହାର ଯେଉଁ ରହିଛି ସେ ବିଜୟ ସଂକଳ୍ପ ସମାବେଶର ଯୋଗଦେବା ପାଇଁ ରହିଛି। ବର୍ତ୍ତମାନ ଏୟାରପୋର୍ଟ ଛାଡ଼ିଛି ବୋଲି ଆମେ ସ୍ପଷ୍ଟ ଭାବେ କହିପାରିବା। ମନୋଜ, ଦେଖନ୍ତୁ ଏୟାରପୋର୍ଟରେ ପହଞ୍ଚିବା ପରେ ଯେ ଜଣ ପରେ ସୁରକ୍ଷାକର୍ମୀଙ୍କ ଗହଣରେ କିଭଳି ଭାବେ ଜେ.ପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗାଡ଼ି ଆଗକୁ ଯାଇଛି ଏବଂ ବ୍ରହ୍ମପୁର ଅଭିମୁଖେ ଯେଉଁ କୁହାଯାଉଛି ଆମ୍ବପୁଆ ବିବେକ ବିହାର ଅଛି, ସେ ବିବେକ ବିହାରର ଆଉ କିଛି ସମୟ ମାତ୍ର 10 ମିନିଟ ସମୟ ମଧ୍ୟରେ ସେ ପହଞ୍ଚିବେ ଏବଂ ସେଠାରେ ଲୋକଙ୍କୁ କିଭଳି ଭାବେ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଉପସ୍ଥିତ ରହିଛନ୍ତି, କିଭଳି ଭାବେ ଗୁରୁମନ୍ତ୍ର ଦେବେ, କ'ଣ ବାର୍ତ୍ତା ଦେବେ, କିଭଳି ଭାବେ ସଫଳତାର ମନ୍ତ୍ର ପାଠ ପଢ଼ାଇବେ, ସମସ୍ତେ ଅପେକ୍ଷା ରଖିଛନ୍ତି। ଏବଂ ପହଞ୍ଚିବା ପରେ ଯେଭଳି ଭାବେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କଲେ, ନିଶ୍ଚିତ ରୂପେ ନେତା କର୍ମୀଙ୍କୁ ଏଇଟା ବେଶ ଉତ୍ସାହିତ କରିଛି। ଏବଂ ଯେତେବେଳେ ବିଜୟ ସଂକଳ୍ପ ସମାବେଶରେ ପହଞ୍ଚିବେ ସେତେବେଳେ ମଧ୍ୟ ସେ ଗୁରୁମନ୍ତ୍ର ଦେବେ ଯେ କିଭଳି ଭାବେ ସଫଳତା ପାଇବେ, କାହିଁକି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମେ 13 ଏବଂ ମେ 20 ଅଛି, କିଭଳି ଭାବେ ସଫଳତା ପାଇବେ, ଲୋକଙ୍କୁ କ'ଣ ବାର୍ତ୍ତା ନେଇକି ସେମାନେ ଭୋଟ ଭିକ୍ଷା କରିବେ ତାର ମନ୍ତ୍ର ଦେବେ ଏବଂ ତାକୁ ପାଠ ପଢ଼ାଇବେ ଯେ କିଭଳି ଭାବେ ଅଧିକରୁ ଅଧିକ ସଫଳତା ପାଇବୁ, ସେ ପାଠ ପଢ଼ାଇବା ପାଇଁ ବା ସେ କ'ଣ କହିବେ ତାକୁ ନେଇ ବର୍ତ୍ତମାନ ଅପେକ୍ଷା ରହିଛି। ମନୋଜ।
ବିଲକୁଲ।